ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ ଘଟିଛି ଅଭାବନୀୟ ଘଟଣା। ଚୋରା ମଦ କାରବାର ଅଭିଯୋଗରେ ଗତକାଲି ରାତିରେ ବାଣପୁର ଏନ୍ଏସି ୱାର୍ଡ ନମ୍ବର 2ର ବୋଡ଼ା ସାହିରେ ରହୁଥିବା ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି। ଆଜି ସକାଳୁ ସମ୍ପୃକ୍ତ ଅଭିଯୁକ୍ତ ଛବିନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ତରବରିଆ ଭାବରେ ଛବିନ୍ଦ୍ରଙ୍କୁ ପ୍ରଥମେ ବାଣପୁର ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଛବିନ୍ଦ୍ରଙ୍କର ରିସିଭ୍ ଡେଡ୍ ବା ମୃତ ଗ୍ରହଣ କରାଯାଇଛି। ଏବେ ସନ୍ଦେହ ଉଠୁଛି, ହାଜତ ଭିତରେ ଛବିନ୍ଦ୍ରଙ୍କୁ କୌଣସି ଶାରୀରିକ ନିର୍ଯାତନା ଦିଆଯାଇଥିଲା କି? ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ଦେଉନଥିବା ଘଟଣାକୁ ଆହୁରି ରହସ୍ୟମୟ କରୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଛବିନ୍ଦ୍ରଙ୍କୁ, କିନ୍ତୁ ସେଠାରେ ମୃତ୍ୟୁ ହୋଇଛି ତାଙ୍କର। କ୍ୟାପିଟାଲ ହସ୍ପିଟାଲରେ ଛବିନ୍ଦ୍ରଙ୍କୁ ରିସିଭ୍ ଡେଡ୍ ଘୋଷଣା କରାଯାଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ। ଇଏ ଅଭାବନୀୟ ଘଟଣା। ଚୋରା ମଦ କାରବାର ଅଭିଯୋଗରେ ଗତକାଲି ରାତିରେ ବାଣପୁର ଏନ୍ଏସି ୱାର୍ଡ ନମ୍ବର 2ର ବୋଡ଼ା ସାହିରେ ରହୁଥିବା ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ଆଣିଥିଲା। ଆଜି ସକାଳୁ ସମ୍ପୃକ୍ତ ଅଭିଯୁକ୍ତ ଛବିନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସତ୍ୟଜିତ ସେଣ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମଦ ଚୋରା କାରବାର ଅଭିଯୋଗରେ ଛବିନ୍ଦ୍ରଙ୍କୁ ଉଠାଇ ଆଣିଥିଲା ପୋଲିସ, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି କି ଯେତେବେଳେ ଗତକାଲି ଛବିନ୍ଦ୍ରଙ୍କୁ ଅଣାଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା, ସେଠାରେ କିଛି ତାଙ୍କୁ ନିର୍ଯାତନା ଦିଆଯାଇଥିଲା କି ଶାରୀରିକ ଭାବରେ, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ନା କାହିଁକି ଏ ଘଟଣା ଘଟିଲା? ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଭାବେ ସୋନାଲି, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା କ୍ୟାପିଟାଲ ହସ୍ପିଟାଲ ତରଫରୁ ଏବେ ସୂଚନା ମିଳିଛି କି ରିସିଭ ଡେଡ୍ କରାଯାଇଛି, ମାନେ ରିସିଭ ଡେଡ୍ ର ଡିକ୍ଲେୟାର କରୁଛି କ୍ୟାପିଟାଲ ହସ୍ପିଟାଲ। କାରଣ ବାଣପୁରରୁ ପୋଲିସ ଛବିନ୍ଦ୍ର ନାୟକଙ୍କୁ ଆଣିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ଡକ୍ଟର ତାଙ୍କୁ ରିସିଭ ଡେଡ୍ ଘୋଷଣା କରିଛନ୍ତି। ତେଣୁ କେଉଁ ନା କେଉଁଠି ପୋଲିସ ନିର୍ଯାତନା କଥା ସାମ୍ନାକୁ ଆସୁଛି। କାରଣ ଯେଉଁଭଳି ଭାବେ ଛବିନ୍ଦ୍ରଙ୍କୁ ପୋଲିସ, ବାଣପୁର ପୋଲିସ ଗିରଫ କରିଥିଲା ବୋଲି ଯାହା ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ପୋଲିସର ଯୋଉ ଅଭିଯୋଗ ଥିଲା କି ସେ ଚୋରା ମଦ କାରବାରରେ ଗିରଫ ହୋଇଥିଲା, କିନ୍ତୁ ଯଦି ତାର ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ଥିଲା, ସ୍ୱାସ୍ଥ୍ୟ ଖରାପ ଥିଲା, ତାହେଲେ ତାକୁ ତୁରନ୍ତ ଲୋକାଲ ସେଇ ସ୍ଥାନୀୟ ହସ୍ପିଟାଲକୁ ଅଣାଯାଇ ପାରିଥାନ୍ତା। କିନ୍ତୁ ସେଟାକୁ ଅଣା ନ ଯାଇକି ସେମାନେ କାହିଁକି ରାତି ତମାମ ରଖିଲେ ବାଣପୁର ପୋଲିସ ଷ୍ଟେସନରେ? ଏବଂ ସବୁଠାରୁ ବଡ କଥା ହଉଛି, ହସ୍ପିଟାଲ ନ କରାଯାଇକି କାହିଁକି ସେମାନେ ଯୋଉ ଏତେ ଲେଟରେ, ମାନେ ଆଜି ସକାଳୁ ସକାଳୁ ଦିନ 12ଟା ବେଳକୁ ସେମାନେ କ୍ୟାପିଟାଲ ହସ୍ପିଟାଲ ଆଣିଲେ, ଯେ ଏତେ ସମୟର ଯୋଉ ବ୍ୟବଧାନ କାହିଁକି ରହିଲା, ଯାହାଫଳରେ ଏମିତି ତାର କଣ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ହୋଇ ପଡିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା? ଇଏ ହଉଛି ଗୋଟେ ବଡ ପ୍ରଶ୍ନ ବି ସୃଷ୍ଟି ହୋଇଛି। କେଉଁ ନା କେଉଁଠି ଆପଣଙ୍କର ପୋଲିସର ନିର୍ଯାତନା ଉପରେ ଯୋଉ କାମ, ମାନେ କଥା ସାମ୍ନାକୁ ଆସୁଛି। ଏବଂ ତା ଭିତରେ ବଡ କଥା ହଉଛି, ଛବିନ୍ଦ୍ରର ଏବେ ବଡିକି ଏବେ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଛବିନ୍ଦ୍ରର ବଡି ରଖାଯାଇଥିବା ବେଳେ ଆଉ କିଛି ସମୟ ପରେ ସୂଚନା ଆସୁଛି କି ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ଯେଉଁଭଳି ଭାବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ପୋଷ୍ଟମର୍ଟମ କରାଯିବ ବୋଲି ଯାହା ସନ୍ଦେହ କରାଯାଉଛି। ତେଣୁ ଆଉ କିଛି ସମୟ ପରେ ହିଁ ଜଣା ପଡିବ ପୋଷ୍ଟମର୍ଟମ ପରେ କୋଉ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି।
କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ପଟେ ଆଇଆଇସି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କିନ୍ତୁ ଏ ଘଟଣାରେ ଯେତେବେଳେ ଛବିନ୍ଦ୍ରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ମୃତ ଅବସ୍ଥାରେ ହିଁ ରିସିଭ୍ କରିଥିଲା କ୍ୟାପିଟାଲ ହସ୍ପିଟାଲ, ତେଣୁକରି କେମିତି କେଉଁ ପରିସ୍ଥିତିରେ ଛବିନ୍ଦ୍ରଙ୍କର ମୃତ୍ୟୁ ହେଲା ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାତି ସାରା ଥାନା ହାଜତରେ ତାଙ୍କୁ ରଖାଯାଇଥିଲା। ଚୋରା ମଦ ମାମଲାରେ ଛବିନ୍ଦ୍ରଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ତାଙ୍କୁ ସେମିତି କିଛି ପଚରାଉଚରା କରାଯାଇଛି କି ଏବଂ ପଚରାଉଚରା କରିବା ପରେ ତାକୁ ମାରପିଟ କରିଥିଲେ କି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନନ୍ତ ଚରଣ ବାରିକ ବାଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନନ୍ତ, ପୁରା ଘଟଣାକ୍ରମ କ'ଣ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ। ଏବଂ ବଡ଼ କଥା ହେଲା, ଯେତେବେଳେ ଛବିନ୍ଦ୍ରଙ୍କୁ ମଦ ଚୋରା କାରବାର ମାମଲାରେ ତାଙ୍କୁ ଉଠାଇ ଆଣିଥିଲା ପୋଲିସ, ସେମିତି କିଛି ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ଥିଲା କି? ଯଦି ଥିଲା, ପୋଲିସ କାଲି କେତେବେଳେ ତାଙ୍କୁ ଉଠାଇ ଆଣିଲା ଏବଂ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି? ଅନନ୍ତ।
Hello, hello, hello.
ଅନନ୍ତ, ମତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଅନନ୍ତ, ଯଦି ମତେ ଶୁଣିପାରୁଛନ୍ତି, ମୁଁ ପ୍ରଶ୍ନ ପୁଣି ଥରେ କରିବି କି ପୂର୍ବରୁ ଛବିନ୍ଦ୍ରଙ୍କ ନାଁରେ ସେମିତି କିଛି ଚୋରା ମଦ କାରବାର ଅଭିଯୋଗ ଥିଲା କି? ଯଦି ଥିଲା, କାରଣ କୁହାଯାଉଛି ପୁଲିସ ସେ ଅଭିଯୋଗରେ ତାଙ୍କୁ ଗତକାଲି ଆଣିଥିଲା, ଉଠାଇ ଆଣିଥିଲା, ପଚରାଉଚରା କରିଥିଲା, ଆଜି ସକାଳେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
ଠିକ କଥା କହିଛନ୍ତି ସୋନାଲି। ଗତକାଲି ରାତିରେ ବାଣପୁର ପୋଲିସ ବାଣପୁର 2 ନମ୍ବର ୱାର୍ଡ ପୋଡ଼ାସାହିରୁ ଛବିନ୍ଦ୍ରକୁ ସେ ମଦ ଚୋରା କାରବାର କେସରେ ତାକୁ ଉଠେଇ ନେଇଥିଲା ଏବଂ ଆଜି ସକାଳଟାରୁ ଭୋର ଭୋରୁ ତରବରିଆ ଭାବେ ତାକୁ ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଭର୍ତ୍ତି କରିବା ଭିତରେ ମେଡିକାଲ ଡକ୍ଟର, ତତ୍କାଳୀନ ଡକ୍ଟର କହିଥିଲେ ଯେ ବର୍ତ୍ତମାନ ତାଙ୍କର ସିରିୟସ ଅବସ୍ଥା ଅଛି, ତାଙ୍କୁ ସେ ଭୁବନେଶ୍ୱର ଇଏ କରିଦେଲେ, ରେଫର କରିଥିଲେ। କିନ୍ତୁ ଏଠି ବଡ ଗୁରୁତ୍ୱପୂର୍ଣ୍ଣ ରହିଲା ଯେ ଯଦି ଆମ୍ବୁଲାନ୍ସରେ କାହିଁକି ପୋଲିସ ନେଲା ନାହିଁ? ଯଦି ଆମ୍ବୁଲାନ୍ସରେ ନେଇଥାନ୍ତା, ତାହେଲେ ଅକ୍ସିଜେନ ବନ୍ଦୋବସ୍ତ ରହିଥାନ୍ତା। ପୋଲିସ ତା ଭ୍ୟାନରେ ତରବରିଆ ଭାବେ ନେଇକି ଯାଇଥିଲା। ହଁ, ଏବେ ମାତ୍ର ଏବେ 2 ଘଣ୍ଟା ପରେ ଏବେ ଖବର ଆସୁଛି ଯେ ତାଙ୍କ ପରିବାର ଲୋକକୁ ପୋଲିସ କଣ ଡାକିକି ନେଇଛି ଏବଂ ଭୁବନେଶ୍ୱରକୁ ମେଡିକାଲକୁ ନେଇଛି, ଡାକିକି ନେଇଛି ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ପରିବାର ଲୋକ ଏବେ ସନ୍ଦେହରେ ଅଛନ୍ତି ଯେ ରବୀନ୍ଦ୍ର ବଞ୍ଚିଛନ୍ତି ନା ମୃତ୍ୟୁବରଣ କରିଛନ୍ତି ନା କୋଉ ଅବସ୍ଥାରେ ସେ ଅଛନ୍ତି।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଅନନ୍ତ, ଛବିନ୍ଦ୍ରଙ୍କ ପରିବାର ଲୋକେ ବାବଦରେ କିଛି ସ୍ପଷ୍ଟ ନାହାନ୍ତି କି ଛବିନ୍ଦ୍ରଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନ ଛବିନ୍ଦ୍ରଙ୍କ ଅବସ୍ଥା କଣ ଅଛି, ତାଙ୍କ ଘର ଲୋକ ସନ୍ଦେହରେ ପଡିଛନ୍ତି। ତାଙ୍କ ଗାଁରେ ବି ୟାକୁ ନେଇକି ବର୍ତ୍ତମାନ କାନ୍ଦବଳି ବି ପଡିଯାଇଛି ଯେ ଆମର ଲୋକଟି ଗଲା ପୋଲିସ ଷ୍ଟେସନ, ଯଦି ପୋଲିସ ଭଲରେ ତାଙ୍କୁ ନେଇଗଲା, ତାହେଲେ ସେ କେମିତି ବର୍ତ୍ତମାନ କୋଉ ଅବସ୍ଥାରେ ଅଛି, କାହିଁକି ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ମେଡିକାଲ ତାଙ୍କୁ ନେଇକି ଯାଇଛନ୍ତି? କିନ୍ତୁ ଶୁଣିବାକୁ ମିଳୁଛି ଯେ ଛବିନ୍ଦ୍ରଙ୍କର ମୃତ୍ୟୁ ହେଇଛି ବୋଲି।
ଓକେ, କିନ୍ତୁ ପରିବାର ଲୋକେ ଏହାକୁ ନେଇକି କିଛି ଅଭିଯୋଗ ସାମ୍ନାକୁ ଆଣୁଛନ୍ତି କି? କୌଣସି ଅଭିଯୋଗ ସେମାନେ ଦାଖଲ କରିବେ କି ପୁଲିସ ପାଖରେ, ସେ ନେଇ କିଛି ସୂଚନା?
ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ କୌଣସି ତାଙ୍କ ନାଁରେ ଅଭିଯୋଗ ହୋଇନାହିଁ। କିନ୍ତୁ ତାଙ୍କ ଗ୍ରାମବାସୀ ଲୋକ କହୁଛନ୍ତି ଯେ ପୋଲିସ ତାଙ୍କୁ ତ ଭଲରେ ନେଇକି ଗଲା, ଆଉ ତାହେଲେ ସେ ବର୍ତ୍ତମାନ କୋଉ ଅବସ୍ଥାରେ ସେ ଅଛନ୍ତି ଆଉ କାହିଁକି ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ନେଇକି ଗଲା?
ତେବେ ବାଣପୁର ଥାନା ପୁଲିସ ସହିତ ବର୍ତ୍ତମାନ ସୁଦ୍ଧା କିଛି ଯୋଗାଯୋଗ କରିଛନ୍ତି କି ପରିବାର ଲୋକେ? କିଛି ପଚରାଉଚରା କରିଛନ୍ତି କି କ'ଣ ତାଙ୍କ ପୁଅଙ୍କର ଅବସ୍ଥା ଏବଂ କାହିଁକି ତାଙ୍କୁ ଉଠାଇ ନେଇଯାଇଥିଲେ ପୁଲିସ ରାତି ଅଧିଆ, ସେ ବାବଦରେ କିଛି ପଚରାଉଚରା କରିଛନ୍ତି?
ବାଣପୁର ପୋଲିସ, ଆମେ ଯାହା ଜାଣିବାକୁ ପାଇଲୁ, ବାଣପୁର ପୋଲିସ ମଦ ଚୋରି, ମଦ ବେପାର, ଚୋରା ମଦ ବେପାର କାରବାରରେ ରବୀନ୍ଦ୍ରକୁ ନେଇଥିଲେ ଏବଂ ଏବେ ତାଙ୍କର ସାନ ପୁଅ ସମ୍ବିତ ନାୟକ ଏବଂ ତାଙ୍କ ସ୍ତ୍ରୀ ରୀତା ନାୟକଙ୍କୁ ନେଇଛନ୍ତି ମେଡିକାଲକୁ।
ଓକେ, କିନ୍ତୁ ଏ ଘଟଣାରେ ଆମେ ଦେଖୁଛୁ ସେ ଚିତ୍ର, ଗାଁରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଛବିନ୍ଦ୍ରଙ୍କର ଅବସ୍ଥା କ'ଣ ହେଲା, ତାଙ୍କ ପୁଅ ଜୀବିତ ନା ମୃତ, ସେ ନେଇ ସେମାନେ ସନ୍ଦେହରେ ଅଛନ୍ତି। ବାଣପୁର ପୁଲିସରେ ଏଭଳି ଅଚାନକ ଆକ୍ସନ, ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ଅନନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗାଁରେ ଏକଦମ କୋଳାହଳ ପରିସ୍ଥିତି, ଅର୍ଥାତ୍ ରାତି ଅଧିଆ ପୁଅକୁ ତାଙ୍କର ଉଠାଇ ନେଇଥିଲା ପୋଲିସ ଚୋରା ମଦ କାରବାରକୁ ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏମିତି କ'ଣ ହେଲା ଯେ ପୁଅର ମୃତ୍ୟୁ ହେଲା, ତାକୁ ନେଇକି ପ୍ରଶ୍ନ। ଏବଂ ତରବରିଆ ଭାବରେ ଛବିନ୍ଦ୍ରଙ୍କୁ ପ୍ରଥମେ ବାଣପୁର ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ହେଲା, କ୍ୟାପିଟାଲ ହସ୍ପିଟାଲର ଜଣେ ଅଧିକାରୀଙ୍କର କହିବା କଥା କି ଛବିନ୍ଦ୍ରଙ୍କର ରିସିଭ୍ ଡେଡ୍ ତାଙ୍କୁ କରାଯାଇଥିଲା, ଅର୍ଥାତ୍ ମୃତ ଅବସ୍ଥାରେ ହିଁ ତାଙ୍କୁ ରିସିଭ୍ କରାଯାଇଥିଲା। ଏବଂ ସନ୍ଦେହ ଉଠୁଛି କି ହାଜତ ଭିତରେ ଛବିନ୍ଦ୍ରଙ୍କୁ କୌଣସି ଶାରୀରିକ ନିର୍ଯାତନା ଦିଆଯାଇଥିଲା କି? ପୋଲିସ ଏ ସମ୍ପର୍କରେ କୌଣସି ସୂଚନା କିନ୍ତୁ ଯଦିଓ ଦେଇନାହିଁ, ଅନେକ ରହସ୍ୟ ଏବେ ବି ଲୁଚି ରହିଛି। ଅନ୍ୟପଟେ ବାଣପୁର ଗାଁରେ ମଧ୍ୟ ଲୋକଙ୍କ ଭିତରେ ଇଏ ସନ୍ଦେହ ଜାଗ୍ରତ ହୋଇଛି ଏବଂ ସେମାନେ ପ୍ରଶ୍ନ କରୁଛନ୍ତି କି କେମିତି, କେଉଁ ଅବସ୍ଥାରେ ତାଙ୍କ ପୁଅ ରହିଛି, କାରଣ ଏବେ ବି ସେମାନେ ସନ୍ଦେହ ଘେରରେ କି ଛବିନ୍ଦ୍ରଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି। କିନ୍ତୁ ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲର ଯାହା ରେକର୍ଡ କହୁଛି କି ତାଙ୍କୁ ଡେଡ୍ ଅବସ୍ଥାରେ ହିଁ, ମୃତ ଅବସ୍ଥାରେ ହିଁ ତାଙ୍କୁ ରିସିଭ୍ କରାଯାଇଥିଲା।
କିନ୍ତୁ ପୋଲିସ ତରବରିଆ ଭାବରେ କାହିଁକି ଏଭଳି କାର୍ଯ୍ୟ କରିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି କୌଣସି ମଦ ଚୋରା କାରବାର ମାମଲାରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା, ରାତି ଅଧିଆ ଏମିତି କ'ଣ ହେଲା କି ସକାଳୁ ପାହିଲାଳୁ ଛବିନ୍ଦ୍ରଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି? ତେଣୁକରି ୟାରି ଭିତରେ ଅନେକ ପ୍ରଶ୍ନ ପଛରେ ଠିଆ ହୋଇଛି। ଚୋରା ମଦ ମାମଲାରେ ଛବିନ୍ଦ୍ରଙ୍କୁ ଉଠାଇ ନେଇଥିଲା ପୋଲିସ ଏବଂ ଆଜି ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ବାଣପୁର ଏନ୍ଏସି ୱାର୍ଡ ନମ୍ବର 2 ବଡ଼ାସାହିର ଇଏ ଘଟଣା। ତରବରିଆ ଭାବରେ ପୋଲିସ ଆଜି ସକାଳୁ ଛବିନ୍ଦ୍ରଙ୍କୁ ପ୍ରଥମେ ବାଣପୁର ହସ୍ପିଟାଲ, ପରେ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ନେବା ସମୟରେ ହିଁ, ଯାହା କ୍ୟାପିଟାଲ ହସ୍ପିଟାଲ ଏକ ଅଧିକାରୀଙ୍କର କହିବା କଥା କି ତାଙ୍କୁ ମୃତ ହିଁ ରିସିଭ୍ କରାଯାଇଥିଲା, ଅର୍ଥାତ୍ ଡେଡ୍ ଅବସ୍ଥାରେ ହିଁ ତାଙ୍କୁ ରିସିଭ୍ କରିଥିଲା କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ଏମିତି ରାତିରେ କ'ଣ ହୋଇଥିଲା ଯେଉଁଥିରେ କି ଛବିନ୍ଦ୍ରଙ୍କର ମୃତ୍ୟୁ ହେଲା, ତାକୁ ନେଇକି ପ୍ରଶ୍ନ। ତେବେ ପରିବାର ଲୋକେ ମଧ୍ୟ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି ଗାଁରେ। ହଠାତ୍ ତାଙ୍କ ପୁଅକୁ ପୋଲିସ ଉଠାଇ ନେଲା, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କେମିତି, କେଉଁ ପରିସ୍ଥିତିରେ ଘଟଣା ଘଟିଲା? ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ତାଙ୍କୁ ମୃତ ଅବସ୍ଥାରେ ରିସିଭ୍ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଅଧିକାରୀମାନେ। ତେଣୁକରି କେଉଁ ପରିସ୍ଥିତିରେ ଛବିନ୍ଦ୍ରଙ୍କର ମୃତ୍ୟୁ ହେଲା, ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି।